କେନ୍ଦ୍ରାପଡ଼ା ବ୍ଲକର ନୂତନ ଅଧ୍ୟକ୍ଷା ଭାବେ ନିର୍ବାଚିତ ହୋଇଛନ୍ତି ରଶ୍ମିତା ସେଠୀ। ରଶ୍ମିତା ପୁରୁଷୋତ୍ତମପୁର ପଞ୍ଚାୟତରୁ ସମିତି ସଭ୍ୟା ଭାବରେ ନିର୍ବାଚିତ ହୋଇଥିଲେ। ଆଜି ରଶ୍ମିତା ଏକମାତ୍ର ପ୍ରାର୍ଥିନୀ ଭାବରେ କେନ୍ଦ୍ରାପଡ଼ା ବ୍ଲକର ଅଧ୍ୟକ୍ଷା ପଦ ପାଇଁ ମନୋନୟନ ପତ୍ର ଦାଖଲ କରିଥିବାରୁ ତାଙ୍କୁ ଅପ୍ରତିଦ୍ୱନ୍ଦ୍ୱୀ ନିର୍ବାଚିତ ଘୋଷଣା କରାଯାଇଛି। 27ଟି ପଞ୍ଚାୟତ ବିଶିଷ୍ଟ କେନ୍ଦ୍ରାପଡ଼ା ବ୍ଲକରେ ଅଧ୍ୟକ୍ଷା ପଦ ହାତେଇବାକୁ ଦୁଇ ବିଜେଡି ଗୋଷ୍ଠୀଙ୍କ ମଧ୍ୟରେ ଛକାପଞ୍ଝା ଲାଗି ରହିଥିଲା। ରାଜ୍ୟ ନେତୃତ୍ୱଙ୍କ ହସ୍ତକ୍ଷେପ ଫଳରେ ଏହା ଶେଷ ମୁହୂର୍ତ୍ତରେ ସମାଧାନ ହେବାରୁ ଦୁଇ ଗୋଷ୍ଠୀଙ୍କର ଗୋଟିଏ ପ୍ରାର୍ଥିନୀ ଦେବାକୁ ନିଷ୍ପତ୍ତି ହୋଇଥିଲା। ବିରୋଧୀ ସମର୍ଥକ ଦଳର ସଭ୍ୟ ସଭ୍ୟାମାନେ ଏକ ପ୍ରାର୍ଥିତ୍ୱ ପ୍ରସଙ୍ଗରେ ଏକମତ ହୋଇ ବ୍ଲକରୁ ଜଣେ ପ୍ରାର୍ଥୀଙ୍କୁ ସମର୍ଥନ ଦେବାକୁ ସହମତ ହୋଇଥିଲେ। ଶେଷରେ ରଶ୍ମିତା ସେଠୀଙ୍କ ନାମରେ 27 ଜଣ ସଭ୍ୟ ସଭ୍ୟାଙ୍କର ମୋହର ବାଜିଥିଲା।
ଆପଣଙ୍କ ପରିଚୟ କହିବେ?
ମୋ ନାଁ ରଶ୍ମିତା ସେଠୀ। ମୁଁ ପୁରୁଷୋତ୍ତମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଭାବେ ନିଜେ ନିର୍ବାଚିତ ହେଇଛି।
ଆଜି ଯୋଉ କୋଉଥିରେ ନିର୍ବାଚିତ ହେଲେ?
ଆଜି ମୁଁ ବ୍ଲକର ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛି।
ଦେଖିବା ପାଇଁ ହେଲେ?
ଆଜ୍ଞା।
ଟିକେ ଶୁଣି ପାରୁନାହାନ୍ତି। କ'ଣ କାର୍ଯ୍ୟକ୍ରମ ରହିବ ଆପଣଙ୍କ ପ୍ରଥମ ପଦକ୍ଷେପ ରହିବ କେନ୍ଦ୍ରାପଡ଼ା ବ୍ଲକ?
ମୋର ପ୍ରଥମ ଗରିବ ଲୋକଙ୍କ ପାଇଁ କିଛି ତାଙ୍କମାନଙ୍କ ପାଇଁ କାମ କରିବି। ଯାହା ସବୁ କାମ ଅଧା ରହିଯାଇଛି, ତାକୁ ସବୁ ପୂରଣ କରିବା ପାଇଁ ମୁଁ ଚେଷ୍ଟା କରିବି।
କ'ଣ ଏ ଶ୍ରେୟ କାହାକୁ ଯିବ, ଆଜି ଆପଣ ଯୋଉ ବିପୁଳ ବିଜୟ କଲେ?
ଆଜ୍ଞା, ଏ ଶ୍ରେୟ ମାନ୍ୟବର ବିଧାୟକ ମୋର ଶଶିଭୂଷଣ ବେହେରା ସାର୍ଙ୍କୁ ଧନ୍ୟବାଦ ଜଣାଇବି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ଧନ୍ୟବାଦ ଜଣାଇବି। ଏ ଶ୍ରେୟଟା ତାଙ୍କ ପାଇଁ ମୁଁ ଏଠି ଆଜି ଠିଆ ହେଇପାରିଛି।
Thank you.
ଏକମାତ୍ର ଅଧ୍ୟକ୍ଷା ପ୍ରାର୍ଥିନୀ ମନୋନୟନ ପତ୍ର ଦାଖଲ କରିଥିବାରୁ କେନ୍ଦ୍ରାପଡ଼ା ବ୍ଲକ ପାଇଁ ନିଯୁକ୍ତ ନିର୍ବାଚନ ଅଧିକାରୀ ଦେବାଶିଷ ରାଉତ ରଶ୍ମିତା ସେଠୀ କେନ୍ଦ୍ରାପଡ଼ା ବ୍ଲକର ନୂତନ ଅଧ୍ୟକ୍ଷା ନିର୍ବାଚିତ ଘୋଷଣା କରିଥିଲେ। ଅଧ୍ୟକ୍ଷା ନିର୍ବାଚିତ ହେବା ପରେ ରଶ୍ମିତା ଗରିବ ଗୁରୁବାଙ୍କ ପାଇଁ ସେବା କରିବେ ବୋଲି ଗଣମାଧ୍ୟମ ଆଗରେ କହିଛନ୍ତି। ଏହି ବିଜୟର ଶ୍ରେୟ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରାଙ୍କୁ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।